ଦୁର୍ବଳ ହୃଦୟବାଲା ଏ ଭିଡ଼ିଓଟାରୁ ଦୟାକରି ଦୂରରେ ରୁହନ୍ତୁ। ବିଶ୍ୱ ଇତିହାସର ଅନେକ ଧର୍ମ ଓ ଅନେକ ସମ୍ପ୍ରଦାୟରେ ସବୁବେଳେ ବଳି ବିଷୟରେ ଆମେ ଶୁଣି ଆସିଛେ। ତାରି ଭିତରୁ କିଛି ବନ୍ଦ ହେଇଗଲା, ଆଉ କିଛି ଏବେ ବି ଚାଲିଛି। ତ ଆଜି ମୁଁ ଯାଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଗୋଟେ ଛୋଟ ଗାଁ ବୁଡୁରୁକିଆ, ଆଉ ଯେଉଁଠି ଚାଲିଛି ଏଇ ପ୍ରଥା।
ମୋ ଜୀବନରେ ମୁଁ ଏମିତିକା ବ୍ଲଗ ବନେଇବି ମୁଁ କେବେ ଭାବିନଥିଲି। ଭୟଙ୍କର ପରିସ୍ଥିତି ଏ ଜାଗାରେ, ଯାହା ହାତରେ ଦେଖିବ ଖାଲି ରକ୍ତ ଲାଗିଛି। ଆପଣ ଗୋଟେ ବଢିଆ ଜିନିଷ ଦେଖିବେ, ଆପଣ ଛାନିଆ ହେଇଯିବେ। ଏଟା ଖାଲି
ଏହି ବ୍ଲଗ୍ରେ ଆପଣ ଆଜି ଯାହା ବି ଦେଖିବେ, ତାକୁ ମୁଁ ପର୍ସନାଲି ବିଲକୁଲ ବି ପ୍ରମୋଟ୍ କରୁନାହିଁ। କିନ୍ତୁ ହଁ, ଚାଲି ଆସିଥିବା ପ୍ରଥା ଓ ପରମ୍ପରାକୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବା ମୋ କାମ।
ଇଏ ହେଉଛନ୍ତି ଭାନୁ, ଯିଏକି ମୋତେ ଇନଷ୍ଟାଗ୍ରାମ ଥ୍ରୁ ମୋତେ ଜାଗାକୁ ଇନଭାଇଟ୍ କରିଛନ୍ତି, ସେଇଟା ପାଇଁ thank you. ଆଉ ଲୋକ ଗୁଡ଼ା ଆସିଗଲେଣି, ଆମେ ଆଗକୁ ଯାଉଛୁ, ପ୍ରବଳ ଭିଡ଼ ହେଇଗଲାଣି। ଏଇଟା ହେଉଛି ପଛରେ ଆପଣମାନେ ଦେଖିପାରୁଛନ୍ତି ପୁରା ପଡ଼ିଆଟା, ଯେଉଁ ପଡ଼ିଆରେ ସେ ଯାତ୍ରା ହେଉଛି। ଆଉ ମୁଁ ଅଲରେଡ଼ି ଆସିକି ପହଞ୍ଚିଗଲିଣି ଏ ଜାଗାରେ। ଲୋକ ଭିଡ଼ ହେଇକି ଅଛନ୍ତି ସବୁଆଡ଼େ। ଆଣ୍ଡ ମୋତେ ଆଗକୁ ଯିବାର ଅଛି, ଯାଇକି ଦେଖିବି। ଏବେଠୁ ମୋତେ ଭୟ ଲାଗିଲାଣି, ମୁଁ ଜାଣିପାରୁନି କ'ଣ କରିବି ସେଇଠି ଯାଇକି।
ଆପଣମାନେ ଦେଖୁଥିବା ଏଇ ଯେଉଁ ଲମ୍ବା ଖୁଣ୍ଟିଟା ଅଛି, ଇଏ କୌଣସି ସାଧାରଣ ଖୁଣ୍ଟି ନୁହଁ। ଆଉ ଏ ସମ୍ପୂର୍ଣ୍ଣ ଯାତ୍ରାର ଇଏ ହେଉଛି ଗୋଟେ ମୁଖ୍ୟ ଭାଗ। ଆଉ ଦାର୍ନି ପେନୁ, ଯାହାକୁ ଆମେ ଓଡ଼ିଆରେ ଧରଣୀ ପେନୁ କହୁ, ଠିକ୍ ତା ସମ୍ମୁଖରେ ଏ ଖୁଣ୍ଟିଟା ପୋତା ହୁଏ ଆଉ ତା ଉପରେ ପୂଜା ହୁଏ। ଆଉ ଏଠିର ନିୟମ ଅଛି, ଏଇ ଗାଁର ଯେତେ ବି ଜୋଇଁ ପୁଅ ଯେଉଁମାନେ ଏଇ ଗାଁର ଝିଅଙ୍କୁ ବାହା ହେଇଛନ୍ତି, ସେମାନେ ସେହିଦିନ ଆସିବେ ଆଉ ନିଜ ଇଚ୍ଛାରେ ଗୋଟେ ନୂଆ ଲୁଗା ସେ ଜାଗାରେ ବାନ୍ଧିବେ। ଆଉ ଯିଏ ଯେତେ ଉଚ୍ଚାରେ ବାନ୍ଧି ପାରିଲା, ତାର ଗୌରବ ସେତିକି ବଢ଼ିବ। ଆଉ ତାପରେ ଆରମ୍ଭ ହେବ ଯାତ୍ରାର ପ୍ରୋସେସ୍। ଆଉ ସମ୍ପୂର୍ଣ୍ଣ ଯାତ୍ରାକୁ ଦୁଇଟି ସମୁଦାୟର ଲୋକ ମିଶିକି ପାଳନ କରନ୍ତି, ଯେମିତିକି କନ୍ଧ ଜାତି ବା କୁଇ ଜାତି, ଆଉ ଗୋଟେ ଜାତି ହେଉଛି ଡମା ଜାତି। ଆଉ ଏ ଦୁଇଟି ଜାତି ହେଉଛି କନ୍ଧମାଳ ଜିଲ୍ଲାର ମୂଳ ନିବାସୀ ବା ମୂଳ ଜାତି। ଆଉ ଉଭୟ ମିଶିକି ଏଇ ପ୍ରଥାକୁ ଆଗକୁ ନିଅନ୍ତି। ଇଏ ହେଉଛି ସୂଚନା କେନ୍ଦ୍ର, ଯିଏ ସମ୍ପୂର୍ଣ୍ଣ କାର୍ଯ୍ୟକୁ ପରିଚାଳନା କରେ ଓ ଶାନ୍ତି ଶୃଙ୍ଖଳା ରଖେ। ଆଉ ଇଏ ହେଉଛି ସେ ପୋଢ଼, ଯାହାକୁ ବଳି ପାଇଁ ପ୍ରସ୍ତୁତ କରାଯାଇଛି। ଆଉ ଠିକ୍ ଗୋଟେ ଦିନ ପୂର୍ବରୁ ୟାକୁ ଏ ଜାଗାରେ ବାନ୍ଧିକି ରଖାଯାଇଛି।
ସିରିୟସଲି କହୁଛି, ମୋତେ ଦେଖିକି ଭୟ ଲାଗୁଛି। ଏଟା ଭୟଙ୍କର ଦୃଶ୍ୟ, ମୋ ଲାଇଫରେ ଏମିତି ଜିନିଷ ମୁଁ ଦେଖିନଥିଲି। ସେମାନେ ମଇଁଷିକୁ ବାନ୍ଧିଛନ୍ତି ସେଇଠି, ପୋଢ଼କୁ ସେଇଠି ବାନ୍ଧିଛନ୍ତି। ଆଉ ଗୋଟେ ଗୋଟେ କରି ଅଲଗା ଅଲଗା ଗାଁର ଲୋକ ଆସୁଛନ୍ତି ଆଉ ସେ ମଇଁଷିକୁ ଟିଚ୍ କରୁଛନ୍ତି। ତାଙ୍କର ରୁଲ୍ ଅଛି, ତାକୁ ଟିଚ୍ କରିବେ, ତାକୁ ବିରକ୍ତ କରିବେ। ଇଏ ହେଉଛନ୍ତି ମା ମାନେ, ଯେଉଁମାନେ ସେ ମଇଁଷି ପାଇଁ ଖାଇବା ନେଇକି ଆସିଥିଲେ। ଆଉ ପୁରୁଣା କାଳିଆ ପିତ୍ତଳର ବର୍ତ୍ତନ ଆଉ ବାଉଁଶରେ ତିଆରି ହେଇଥିବା ବର୍ତ୍ତନ ଗୁଡାକ କ'ଣ କୁହନ୍ତି ମୁଁ ଜାଣିନି ଠିକ ସେ।
ଆପଣଙ୍କୁ ବିଶେଷ ଅନୁରୋଧ, କୌଣସି ଯଦି ଭଲେଣ୍ଟିୟର ନିଜର ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଭାଇ, ଭଲେଣ୍ଟିୟର ଭାଇ, କୌଣସି ନିଶା ଦ୍ରବ୍ୟ ଲୋକକୁ ବିଶେଷ ବିଶେଷ ଚାନ୍ସ ଦିଅନ୍ତୁ ନାହିଁ। ଗୁଲି ରାଜାମାନେ ଏଇ ବ୍ୟକ୍ତିମାନେ ଆମ କୋଡ଼େ ରାସ୍ତା ହମ୍ବା ଦୁଇନ୍ଦୁ କୋଡ଼େ ପ୍ରତି ଟିକେ ସାବଧାନ ଦିଅନ୍ତୁ। କୋଡ଼େ ଆସ୍ଥାନ ଯଦି ଦୋଷୀ ଦୋଷୀ ଆନନ୍ଦ ଆନି ଲୋକରୁ ନଗର ଚିହ୍ନଟ ଦିଅନ୍ତୁ। ସମୟ ଅନେକ କେବେ ବେଲେ କୋଡ଼େ ଦୋଷ ଟିକେ ସି ଆସୁ। ଆପଣ ସମସ୍ତ ରାଉଣ୍ଡ ହେଇକି ରହିଯାଆନ୍ତୁ, ଗୋଟେ ଜାଗାରେ ଠିଆ ହୁଅନ୍ତୁ ନାହିଁ।
ବର୍ତ୍ତମାନ ଯେଉଁ ଗ୍ରୁପଟା ବାଜା ବାଦ୍ୟ ସହିତ ଭିତରେ ଏଣ୍ଟ୍ରି କଲା, ସେ ହେଉଛି ଆଉ ଗୋଟେ ଗାଁର ଗ୍ରୁପ୍ ବା ଇନଭାଇଟେଡ୍ ଗ୍ରୁପ୍, ଯିଏକି ନିଜ ଗାଁର ଧରଣୀ ପେନୁ ବା ଦାର୍ନି ପେନୁକୁ ଖୁସି କରିବା ପାଇଁ ଏଇ ଜାଗାରୁ ବଳିରୁ କିଛି ଖଣ୍ଡ ନେଇକି ଯାଆନ୍ତି। ସେ ସେଇଥିପାଇଁ ଏଇ ଜାଗାକୁ ଆସନ୍ତି ଆଉ ଏଇ ଜାଗାରେ ସାମିଲ ହୁଅନ୍ତି। ମୁଁ ଯେତିକି କଳ୍ପନା କରୁଥିଲି, ତାଠୁ କେତେ ଗୁଣରେ ଲୋକ ଆସିକି ଏଠି ଭିଡ଼ ହୋଇଥିଲେ। ମୁଁ କହିଦେଉଛି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ମାତ୍ରାରେ ଏଇ ଜାଗାର କ୍ରେଜ୍ ଅଛି, ଏଇ ଯାତ୍ରାର କ୍ରେଜ୍ ଅଛି। ଆଉ ଗଛ ଉପରେ ଲୋକ ଚଢ଼ିକି ଦେଖୁଥିଲେ, ଲୋକ ଛାତ ଉପରେ ଚଢ଼ିକି ଦେଖୁଥିଲେ, ଲିଟରାଲି ଛାତ ଉପରେ ଚଢ଼ିକି ଦେଖୁଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୁଁ କହିଦେଉଛି, କନ୍ଧମାଳ ଗୋଟେ ବହୁତ ବଡ଼ ଜିଲ୍ଲା ଆଉ ତାରି ବହୁତ ସାରା ବ୍ଲକ୍ ଅଛି। ଆଉ ସେଇଠୁ ସବୁ ବ୍ଲକ୍ରେ ଏଇ ଜିନିଷ ହୁଏନି। କିଛି ନିର୍ଦ୍ଦିଷ୍ଟ ବ୍ଲକ୍ ଅଛି ଯେଉଁଠି ଆଜି ମଧ୍ୟ ଏଇ ଜିନିଷ କଣ୍ଟିନ୍ୟୁ ହେଉଛି ଆଉ ଲୋକ ସେଇ ଯାତ୍ରାକୁ ଫଲୋ କରୁଛନ୍ତି। ଆଉ ବାକି ଜାଗାରେ ତ ବନ୍ଦ ହେଇଗଲାଣି। ଆଉ ଆପଣ ବିଲିଭ୍ କରନ୍ତୁ, ସେଇଠି ଲିଟରାଲି ବଜାର ଲାଗିଥିଲା, ଲୋକ କିଣାବିକା କରୁଥିଲେ, ଦୋକାନ ଲାଗିଥିଲା ସେ ଜାଗାରେ। ଏମିତି ଲାଗୁଥିଲା ଗୋଟେ ବହୁତ ବଡ଼ ମେଳା ଚାଲିଛି ସେଇଠି। ଏତେ ଭିଡ଼ ମୁଁ ଦେଖିନଥିଲି, ଯେମିତି ମାନେ ମୋ କଳ୍ପନା ବାହାରେ ଥିଲା ଏଠି। ତ ମୋ କ୍ରେଜ୍ ବଢ଼ି ବଢ଼ି ଯାଉଥିଲା। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ସମସ୍ତଙ୍କୁ ଅନୁରୋଧ, ଭଲେଣ୍ଟିୟର ଭାଇ, ଆପଣଙ୍କୁ ବିଷୟ ଆପଣ ଥରେ ଛୁଇଁଲେ ସମସ୍ତଙ୍କୁ ଛୁଇଁବା ପାଇଁ ସାହାଯ୍ୟ କରନ୍ତୁ।
ଆପଣମାନେ ଭାବୁଥିବେ ଏ ଲୋକଟା କରୁଛି କ'ଣ। ପ୍ରକୃତରେ ଇଏ ବି ହେଉଛି ଗୋଟେ ନିୟମ। କାରଣ ବଳି ପୂର୍ବରୁ ଯେତେବେଳେ ପୋଢ଼କୁ ଏଠି ବନ୍ଧାଯାଏ, ଗୋଟେ ପରେ ଗୋଟି ଅଲଗା ଅଲଗା ଗ୍ରୁପ୍ ଆସନ୍ତି ଏଇଠି ନିଜ ଧରଣୀ ପେନୁକୁ ଧରିକି। ସେ ବାରମ୍ବାର ଏ ପୋଢ଼କୁ ଟିଜ୍ କରନ୍ତି, ବିରକ୍ତ କରାନ୍ତି, ତାକୁ ଉତ୍ତପ୍ତ କରାନ୍ତି। ଆଉ ସେଇ ପର୍ଯ୍ୟନ୍ତ ଉତ୍ତପ୍ତ କରାନ୍ତି ଯେଉଁ ପର୍ଯ୍ୟନ୍ତ ସେ ଅଧିକରୁ ଅଧିକ ଆଗ୍ରେସିଭ୍ ହେଇନି, ସେ ରାଗି ଯାଇନି। ତାକୁ ରଗେଇବେ, ଅଧିକ ଆଗ୍ରେସିଭ୍ କରାଇବେ। କାରଣ ନିୟମ ଅଛି, ଥଣ୍ଡା ଥିବା ଅବସ୍ଥାରେ କିମ୍ବା କୋହଳ ଥିବା ଅବସ୍ଥାରେ କିମ୍ବା ଅସହାୟ ଅବସ୍ଥାରେ ବଳିଟା ଗ୍ରହଣ କରାଯିବ ନାହିଁ ବା ଧରଣୀ ପେନୁ ତାକୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ତାକୁ ଅଧିକରୁ ଅଧିକ ରଗେଇବେ, ଅଧିକରୁ ଅଧିକ ତା ରକ୍ତ ଗରମ କରିବେ, ତାପରେ ହେବ ତା ଉପରେ ଆକ୍ରମଣ। ଆଉ ଏଇ ଜିନିଷ ରିପିଟଲି 3-4 ଘଣ୍ଟା ଧରି ଚାଲି ଆସିଛି। ଆଉ ଆପରେ ହେବ ବଳି। ଆଉ ବର୍ତ୍ତମାନ ଯେଉଁ ଗ୍ରୁପଟା ଆସୁଛି, ସେ ଗ୍ରୁପ୍ ହେବ ପୁରା ଯାତ୍ରାର ଶେଷ ଗ୍ରୁପ୍, ଯିଏକି ଆଉ ଗୋଟେ ଗାଁରୁ ନିଜ ଧରଣୀ ପେନୁକୁ ଧରିକି ଆସିଛନ୍ତି।
ପୁଣି ତାରି ଭିତରୁ ବି କିଛି ଲୋକ, ଯେଉଁମାନେ ଅତ୍ୟଧିକ ସାହସିକତାର ସହିତ ପୋଢ଼ର ଲାଞ୍ଜକୁ ଧରିକି ସେଇ ଜାଗାରେ ନିଜର ସାହସ ୟା ବୀରତ୍ୱକୁ ପ୍ରମାଣ ଦିଅନ୍ତି। ଆଉ ତାଙ୍କର ମାନିବାର ଅଛି, ଏଇ ଜିନିଷ କଲେ ସେ ଆଶୀର୍ବାଦ ମଧ୍ୟ ପାଆନ୍ତି ଧରଣୀ ପେନୁଙ୍କ ଠାରୁ। ସବୁ ଅପେକ୍ଷାର ଶେଷ ହୋଇଯାଇଛି, ଦିନ ସରି ଆସିଲାଣି। ଆଉ ଶେଷ ଥର ହଳଦୀ ପାଣି ଢଳା ହେଲା ପୋଢ଼ ଉପରେ। ଆଉ ପୁରା ଗାଁ ଲୋକ ନିଜ ଅସ୍ତ୍ରଶସ୍ତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ହଁ, ଏଇ ଜାଗାରେ ମୋର ଯାହା ଅବସ୍ଥା ଥିଲା ମୁଁ ଜାଣିଛି। ମୁଁ ଲିଟରାଲି କହୁଛି, ମୋର ଛାତି ଥରୁଥିଲା, କାରଣ ମୋ ଜୀବନ କାଳରେ ଏମିତିକା ଜିନିଷ ମୁଁ କେବେ ଦେଖିନଥିଲି କିମ୍ବା ଦେଖିବି ବୋଲି ମୁଁ ଭାବିନଥିଲି। ମୁଁ କୁଆଡ଼େ ପାହାଡ଼ ପର୍ବତ ବୁଲିବା ବାଲା ଏଇ ଜାଗାରେ ଆସିକି ପହଞ୍ଚି ଯାଇଥିଲି। ଆଉ ଏ ଯେଉଁ ଦେଖୁଛନ୍ତି ମାଟି ହାଣ୍ଡି, କଳା ମାଟି ହାଣ୍ଡିରେ ଗୋଟେ ବାପା ଆସୁଛନ୍ତି, ସେ ହେଉଛନ୍ତି ଗୋଟେ ମୁଖ୍ୟ ଲୋକ। ଆଉ ସେ ଯେତେବେଳେ ସେ ତାଙ୍କ ମାଟି ହାଣ୍ଡି ସେ ପୋଢ଼ ଉପରେ ଢାଳିଦେବେ, ଆଉ ତାପରେ ଗୋଟେ ଗୁଳି ଫୁଟିବ, ତାପରେ ହେବ ଆକ୍ରମଣ। ଆଉ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ମୁଁ ସତରେ କହୁଛି, ମୋ ଛାତି ଥରିଲା, କାରଣ ଆକ୍ରମଣ ମାସରେ ଥିଲା। ଏକାଥରେ ସମସ୍ତେ ମିଶି ଆକ୍ରମଣ କରିଥିଲେ, ଯେଉଁଟା ମୁଁ ଏକ୍ସପେକ୍ଟ କରିନଥିଲି।
ବଳି ଚାଲିଛି, ଭିତରେ ହାଣୁଛନ୍ତି ସେଟାକୁ। ବଳି ଚାଲିଛି, ଭିତରେ ହାଣୁଛନ୍ତି, ଦେଖନ୍ତୁ। ମୁଁ ସତ କହୁଛି, ମତେ ଭୟ ଲାଗିଲାଣି।
ଦେଖୁ ଦେଖୁ ପୋଢ଼ ଉପରେ ସବୁ ମାଡ଼ି ବସିଲେ ବା ତାକୁ ବଳି ଦେଲେ। ଆଉ ବଳି ଭିତରେ ଏବେ ବି ଚାଲିଛି, ଯେଉଁଟାକି ମୁଁ ମୋ କ୍ୟାମେରା ଦ୍ୱାରା ଦେଖାଇ ପାରିବିନି, କାରଣ ସମସ୍ତଙ୍କ ହାତରେ ହତିଆର ଅଛି। ତ ମୁଁ ରିସ୍କ ନେଇକି ତା ଭିତରକୁ ଯାଇପାରୁନି। ଆଉ ଯଦି ବି ଗଲି ତ ସେଇଠି ଦେଖା ବି ଯିବନି ଠିକ୍ ସେ, ସବୁ ମାଡ଼ି ବସିଛନ୍ତି। କିନ୍ତୁ ହଁ, ଏଇଠି ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି ଯେ ତା ଭିତରୁ ଯେଉଁମାନେ ବାହାରୁଛନ୍ତି ହାତରେ ଖଣ୍ଡେ ଖଣ୍ଡେ ମାଂସ ଧରିକି, ସେଗୁଡ଼ା ଦେଖିକି ତ ମୋତେ ବହୁତ ଭୟ ଲାଗିଲା।
ବଳି ଦିଆ ସରିଲାଣି। ଆଉ ଏବେ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଆପଣ ଛାନିଆ ହେଇଯିବେ। ହେଲା, ଖାଲି ମଇଁଷିର ମୁଣ୍ଡ ଅଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଖାଲି ମଇଁଷିର ମୁଣ୍ଡଟା ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ଇରି ଆନି ପର୍ବ ଇକେ ବେସ୍ତାଟୁ। Ising istat imang bajana.
Ising istate. Mande por bote ya gia na bote mande sarde dingin gina bane gia jat.
ହଁ।
ଇଏ ହେଉଛନ୍ତି ଗାଁ ଲୋକ, ଯେଉଁମାନେ ଖୁସିରେ ଏବେ ନାଚୁଛନ୍ତି, କାରଣ ତାଙ୍କର ବଳି ସଫଳ ହେଇଛି।
ଆଉ ସଫଳତାର ସହିତ ପୁରା ସବୁ କାର୍ଯ୍ୟ ସମ୍ପନ୍ନ ହେଇଛି। କିନ୍ତୁ ଏଇଠି ଆରମ୍ଭ ହେଉଛି ଆଉ ଗୋଟେ ଚାପ୍ଟର। ଆପଣ ଶୁଣିଲେ ବିଲକୁଲ ଆଶ୍ଚର୍ଯ୍ୟ ହେଇଯିବେ। ଏଇଠି ଆରମ୍ଭ ହେଉଛି ଆଉ ଗୋଟେ ଚାପ୍ଟର, ଯେଉଁ ଚାପ୍ଟର ଡିସାଇଡ଼୍ କରିବ କି ନେକ୍ସଟ କେଡୁ ଯାତ୍ରା ବା ନେକ୍ସଟ ବଳି କେବେ ହେବ। ଏଇସବୁ ଗୋଟେ ଜାଗାରେ ରୁଣ୍ଡ ହେଇଛନ୍ତି ବା ଗୋଲ ହେଇକି ନାଚୁଛନ୍ତି, କାରଣ ଏଇଠି ଅଛନ୍ତି ତାଙ୍କ ଦାର୍ନି ଦେବତା ବା ଧରଣୀ ପେନୁ। ଆଉ ଏଇଠି ଆପଣମାନେ ଦେଖୁଥିବା ଏଇ ଛୋଟ ପିଲା, ଯାହାକୁ ସେ ବୁଢ଼ା ବାପା କାଖେଇଛନ୍ତି, ସେ ପିଲାଙ୍କୁ ସ୍ପର୍ଶ କରି ବା ସେ ପିଲା ସେ ପଥରକୁ ଛୁଇଁବେ ଆଉ ନିଷ୍ପତ୍ତି ହେବ ଯେ ଏ ପିଲାର ବୟସ ଯେବେ 25ରୁ ଉର୍ଦ୍ଧ୍ୱ ହେବ, ସେତେବେଳେ ସେ ଗାଁରେ ଆଉ ଥରେ ଦାର୍ନି ପେନୁ ହେବ ବା ଆଉ ଥରେ ପୁଢ଼ ଯାତ୍ରା ହେବ ବା ଆଉ ଥରେ ବଳି ହେବ। ତା ପର୍ଯ୍ୟନ୍ତ ଆଖପାଖ ଯେତେ ବି ଦାର୍ନି ଅଛନ୍ତି, ସେ ଗାଁରେ ସବୁ ଦାର୍ନି ପୂଜା ହେବ, ବଳି ହେବ, ଯାହା ବି ପ୍ରଥା ଅନ୍ୟ ଗାଁରେ ହେବ। କିନ୍ତୁ ଏ ଗାଁରେ ସେ ପର୍ଯ୍ୟନ୍ତ ହେବନି ଯେଉଁ ଯାଇ ସେ ଛୋଟ ଛୁଆ 25 ବର୍ଷରୁ ଉର୍ଦ୍ଧ୍ୱ ହେଇନାହାନ୍ତି।
ହେଲେ ବାପା, ଏଇଟା ଯୋଉ ଚାଲିଛି ଆମର କେଡୁ ଯାତ୍ରା, ଏଇଟା କାହିଁକି ଚାଲିଛି ଆଉ କେବେଠୁ ଚାଲିଛି?
ଆମର ଏଇଟା ପୂର୍ବପୁରୁଷରୁ।
ବ୍ରିଟିଶ ଅମଳରେ।
ବ୍ରିଟିଶ ଅମଳରୁ।
ଅମଳରୁ।
ବ୍ରିଟିଶ ଅମଳରୁ ଆମେ ଯୋଉ ଆମେ ମାଟି ମାତାକୁ ଯୋଉ ଆମେ ଧରଣୀ ପେନୁ ବୋଲିକିରି ଆମେ ଆଗରୁ ପୂର୍ବ ପୁରୁଷରୁ ମାଟି ମାତାକୁ ଆମେ ଶାନ୍ତି କରିକି ଆମେ ରଖିବା ପାଇଁ ଏଇଟା ଆମେ ପୂଜା କରୁଛୁ।
ଆଗରୁ ଦେଉଥିଲୁ ମଣିଷ ବଦଳରେ ମଣିଷକୁ ଦିଆଥିଲା।
ଆଚ୍ଛା, ଆଗରୁ ମଣିଷ ବଳି ଦିଆହଉଥିଲା।
ହଁ, ବର୍ତ୍ତମାନ ଆମେ ଗୋଟେ ଚେଞ୍ଜ ହେଇଗଲା। ଝିଅକୁ ଦେଇଥିଲୁ, ବର୍ତ୍ତମାନ ଚେଞ୍ଜ ହେଇଥିଲୁ, ପୋଡ ଯାତ୍ରାକୁ ଦେଉଛୁ।
ଆଚ୍ଛା, ମଣିଷ, ଝିଅ ମଣିଷ ଦିଆ ହଉଥିଲା?
ନା, ଝିଅଟା।
ମଣିଷ ଲୋକ ଆମେ।
ଆଜ୍ଞା?
ମଣିଷ ନା ଏଟା, ମଣିଷ ନା ଏଟା।
ନାଇଁ, ଝିଅକୁ ଟୋକାଲି ଟୋକାଲି ନା ଟୋକାଲି। ଝିଅ ପିଲାକୁ ଦେଇକିରି ଏବେ ପୁଡକୁ ବନ୍ଧା ହେଇଛି ଇଏ ମଧ୍ୟ।
ଆଜ୍ଞା, କୁହନ୍ତୁ ବାପା, କହିବେ ଟିକେ। ହଁ।
ମୁଁ ମା ସିଂ ପିଲା।
ଆଜ୍ଞା।
ମାସିଂ, ହଁ, ମାସିଂ।
କୁହନ୍ତୁ ବାପା।
ନିଜେ ତାର ମା ପିଲା ତିନିଟା ଜନ୍ମ କରିଥିଲେ।
ଆଚ୍ଛା ଆଚ୍ଛା।
ତିନିଟା ଜନ୍ମ କରିବାରୁ ବସୁମାତା ଅଳକଳ ହଉଥିଲା।
ଆଚ୍ଛା ଆଚ୍ଛା।
ହେଲା ବେଳକୁ ତାପରେ ସେ ମା କହିଲା କଣ କି ଆମ ମା ସିଂ ହେଲା ବେଳକୁ ମା ସିଂରେ ତା ମା କହିଲା ଯେ ନଳା ଗୋଟେ ଖୋଜିଲା, ପାଶପତ୍ର ହେଲା, ଜହ୍ନି ଖୋଜିଲା, ନିଆଁ ଜଳାଲା, ମୋ ତ ତା ପୁଅ ମାନଙ୍କୁ କହିଲା ମତେ ପିଆଲା।
ପାଣି ହେଇକି ଥିଲା।
ତାପରେ ମାତିଲେ ତାକେ ପୁଅ ମାନେ।
ଟିକେ ବଡ ପାଟିରେ କୁହନ୍ତୁ। ହଁ ହଁ।
ହେଲେ ମତେ ଦୌଡ଼ ବାନ୍ଧିକି କମର ବାନ୍ଧି ଦିଅ ଆଉ ମତେ ମାଂସ କାଟ, ଏଇ ଦଣ୍ଡରେ ସେଇ ଦଣ୍ଡରେ ପୂଜା କରିବୁ ବୋଲେ ବସୁମାତା।
ଆଚ୍ଛା ଆଚ୍ଛା, ସେତେବେଳଠୁ ଏ ନିୟମ ଚାଲି ଆସିଛି।
ବ୍ରିଟିଶ ଅମଳ।
ଆଚ୍ଛା, ଏବେ ଯୋଉ ପୁଡ ବଳି ଦିଆ ହେଲା, ସେ ଯୋଉ ମାଂସ ଖଣ୍ଡ ନଉଥିଲେ, ସେଟା କଣ କରିବେ?
ନାଇଁ, ତାଙ୍କ ଧର୍ମୀ ପୂଜା
ତାଙ୍କ ଦାର୍ନି ପେନୁ ଯୋଉଠି ପୂଜା ହଉଛି ସେଇଠି।
ସେଠି କେତେ ଖଣ୍ଡ ତାର 7 ଖଣ୍ଡ ଏକା ଅଛି, 7 ଖଣ୍ଡ ଏକା ପୁତିବେ।
ଆଚ୍ଛା, ଏଇଟା କଲେ ଆମର କଣ ଲାଭ ହଉଛି?
ବୋଲେ ବସୁମାତା ତଳ ହବ।
ଆଚ୍ଛା, ଧରଣୀ ପେନୁ ଖୁସି ହେବେ।
ଖୁସି ହେବେ।
ଆଜ୍ଞା ଶୁଣନ୍ତୁ, ମାଟି ମାତା ସେଇଟା ନଦେଲେ ଶାନ୍ତି କେବେ ହବ ନାହିଁ।
ଆଚ୍ଛା, ମାଟି ମାଙ୍କୁ ଶାନ୍ତି କରିବା ପାଇଁ ଦିଆ ହଉଛି।
ଜଳମୟ ଯେତେବେଳେ ଯୋଉ ଜଳମୟ ହେଇଥିଲା, ସେତେବେଳେ ଏଇଟା ଆମର ଇଦ ବଳି ଦେବାକୁ ଏଇଟା ଆମର ମାଟି ମାତାଟା ଶାନ୍ତି ହେଇ ପୁରା ପେନୁ, ପୁରା ମାଜୁ, ଡିମ୍ବୁଲି, ଶ୍ରାମ୍ବୁଲି, ଆରୁଙ୍ଗି, ବିରୁଙ୍ଗି, ପିଟେଡି, କଟେଡି, ଏଇଟା ସବୁ ବୁରା ପେନୁ, ବୁରା ମାଜୁ, ଡିମ୍ବୁଲି, ଶ୍ରାମ୍ବୁଲି, ଆରୁଙ୍ଗି, ବିରୁଙ୍ଗି, ପିଟେଡି, କଟେଡି, ଏଇଟା ଇଆ ହିଁ ମାଟି ମାତାକୁ ଶାନ୍ତି କରିଛି ଆମର।
ନିୟମ କରାଗଲା। ଆଚ୍ଛା।
ନହେଲେ ଆଗରୁ ଚଢେଇ ହଉଥିଲା।
ଆଜ୍ଞା, ଥା, ଥା।
ହଁ, ବେଶ,
ଆଜ୍ଞା, ଆମର ଏଇଟା କଣ କୁଡକୁ କାଟିଲେ ସିନା କୁଡର ରକ୍ତ କଣ ପଡିଲା କି? ଆଗରେ ମଣିଷ
ମଣିଷ ବଳ ବୋଲେ ଖାଲି 4 ଜଣ 5 ଜଣଙ୍କୁ ମାରିଛି। ଆଗ ମଣିଷ ବଳ ରକ୍ତ ପଡିବ, ତାପରେ ଆଜି ବର୍ତ୍ତମାନ
ପୁଡର ଦିଆ
ଯଦି ଆମେ ସରଳ ଭାଷାରେ କହିବା, ଏସବୁ ବିଷୟ ଆଦାନ ପ୍ରଦାନର, ଗିଭ୍ ଆଣ୍ଡ ଟେକ୍ର ପ୍ରୋସେସ୍। ପ୍ରତିବର୍ଷ ହେଉଥିବା ବିଭିନ୍ନ ଚାଷ ଏବଂ ବିଭିନ୍ନ ରୋଗବାଧିରୁ ରକ୍ଷା ପାଇବା ପାଇଁ ଏହି ଯାତ୍ରା କରାଯାଏ। ଯେମିତିକି ବିଭିନ୍ନ ମହାମାରୀ ରୋଗ, ଝାଡ଼ାବାନ୍ତି, କାଚକୁଣ୍ଡିଆ, ଏମିତି ଅନେକ ରୋଗ ବାଧିରୁ ମୁକ୍ତି ପାଇବା ପାଇଁ ଏଭଳିଆ ପ୍ରଥା ସେ ମାନି ଆସିଛନ୍ତି। ତାହା ସହିତ ପ୍ରତିବର୍ଷ ଯଦି ସେମାନେ ମାଟି ଦେବତାଙ୍କୁ ଖୁସି କରାଇବେ ବଳି ଦେଇକି, ତ ମାଟି ଦେବତା ମଧ୍ୟ ବଦଳରେ କିଛି ନା କିଛି ଦେବ।
ଭଲ ଫସଲ, ଭଲ ଫଳ ଆଉ ଭଲ ଜୀବନ ଯାପନ ଦେବ। ଏଇ ଗୋଟେ ବିଶ୍ୱାସ ଏଇ ପ୍ରଥାକୁ ଆଜି ମଧ୍ୟ ବଞ୍ଚେଇ ରଖିଛି। ଅନେକ ଲୋକ ୟାକୁ ସମର୍ଥନ କରନ୍ତି, ଆହୁରି କିଛି ଲୋକ ୟାକୁ ବିରୋଧ ବି କରନ୍ତି। ଆପଣଙ୍କର କ'ଣ ମତାମତ ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜ୍ ଏ ଟ୍ରାଭେଲ୍ ବ୍ଲଗର ମୁଁ ନୂଆ ନୂଆ ଜାଗାକୁ ଯିବି, ଏମିତି କିଛି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ କିଛି ପୁରୁଣା ପ୍ରଥା ଥିବ ତ କିଛି ନୂଆ ଜାଗା। ମୋ କାମ ତ ମୁଁ କରିଲି, ବାସ୍ ଆପଣ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଏ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।